2024ରେ ମୋଦିଙ୍କ ବିରୋଧରେ କଂଗ୍ରେସ ସହ ଅନେକ ବିରୋଧୀ ଦଳ ଏକାଠି ହୋଇଛନ୍ତି। ଆଇଏନ୍ଡିଆଇର ନାମରେ ଏମାନେ ଏକ ମେଣ୍ଟ ତିଆରି କରିଛନ୍ତି। ମାତ୍ର ଏହି ମେଣ୍ଟରେ ପ୍ରଥମରୁ ବିବାଦ ଦେଖାଦେଇଛି। 2024 ସାଧାରଣ ନିର୍ବାଚନରେ ଆଇଏନ୍ଡିଆଇର କଂଗ୍ରେସ ଏବଂ ଆପ୍ ଦିଲ୍ଲୀରେ ସାତଟି ଆସନରେ କିଏ କେତୋଟି ଆସନରେ ପ୍ରତିଦ୍ୱନ୍ଦିତା କରିବ, ସେ ନେଇ ଦ୍ୱନ୍ଦ୍ୱ ଦେଖାଇଦେଇଛି। କଂଗ୍ରେସ ଅନେକ ନେତା କହିଛନ୍ତି, ଦିଲ୍ଲୀର ସମସ୍ତ ଆସନରେ ସେମାନଙ୍କ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ଦିଲ୍ଲୀର କଂଗ୍ରେସ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, କେସି ବେଣୁଗୋପାଳ ସାମିଲ ଥିଲେ। ଏହି ବୈଠକ ପରେ କିଛି କଂଗ୍ରେସ ନେତା ଦିଲ୍ଲୀର ସମସ୍ତ ଆସନରେ ସେମାନଙ୍କ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ। କଂଗ୍ରେସ ମୁଖପାତ୍ର ଅଳକା ଲାମ୍ବା ଦିଲ୍ଲୀର ସମସ୍ତ ଆସନରେ ଦଳ ପ୍ରାର୍ଥୀ ଦେବ ବୋଲି କହିଛନ୍ତି। ଆପ୍ ସହ ମେଣ୍ଟକୁ ନେଇ କୌଣସି ଆଲୋଚନା ହୋଇନଥିବା କଥା ସେ କହିଛନ୍ତି। ଏହା ଉପରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବୟାନ ଜାରି କରାଯାଇଛି। ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ଆଇଏନ୍ଡିଆଇର ସମସ୍ତ ଦଳ ଏକାଠି ବସି ଆସନ ବୁଝାମଣା କରିବେ। ସେହି ସମୟରେ କିଏ କେତେ ଆସନରେ ଲଢ଼ିବ, ତାହା ସ୍ପଷ୍ଟ ହେବ। କଂଗ୍ରେସର ଏହି ନିଷ୍ପତ୍ତି ପରେ ଆମ୍ ଆଦମୀ ପାର୍ଟି ଆଇଏନ୍ଡିଆଇଏର ବୈଠକରେ ସାମିଲ ହୋଇନପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।